ଯଦି ଆପଣଙ୍କ ପିଲାମାନେ ସବୁବେଳେ ମୋବାଇଲ ଦେଖୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କ ପିଲା ସବୁବେଳେ ମୋବାଇଲ ଦେଖିବେ, ତାହେଲେ ସେମାନଙ୍କ ମାନସିକ ବିକାଶ ହେବ ନାହିଁ ଏବଂ ଅନ୍ୟାନ୍ୟ ରୋଗରେ ମଧ୍ୟ ସେମାନେ ଆକ୍ରାନ୍ତ ହେବେ।
ଯଦି ଆପଣଙ୍କ ଘରେ ସ୍ମାର୍ଟଫୋନ୍ ଅଛି, ତାହେଲେ ସାବଧାନ। ଆପଣଙ୍କ ଛୁଆ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ଯଦି ଅଧିକ ସମୟ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, ନହେଲେ ପାଗଳ ହୋଇଯିବ ଆପଣଙ୍କ ଛୁଆ। ରିସର୍ଚ୍ଚରୁ ସାଂଘାତିକ ଖୁଲାସା। ଅଧିକ ସମୟ ଧରି ମୋବାଇଲ ଫୋନ୍ ବ୍ୟବହାର କଲେ ତାହାର ପ୍ରଭାବ ମସ୍ତିଷ୍କ ଉପରେ ପଡୁଛି। ଖାଲି ମସ୍ତିଷ୍କ ନୁହେଁ, ଆଖି ଉପରେ ମଧ୍ୟ ପଡୁଛି। ମୋବାଇଲରୁ ବାହାରୁଥିବା ବ୍ଲୁ ଲାଇଟ୍ର ପ୍ରଭାବରେ ଆଖି ମଧ୍ୟ ଖରାପ ହେଉଛି। ଏମିତି ଅଧିକ ଦିନ ମୋବାଇଲ ବ୍ୟବହାର ପରେ ପିଲାମାନଙ୍କ ମଧ୍ୟରେ ଧୀରେ ଧୀରେ ବ୍ୟବହାରରେ ପରିବର୍ତ୍ତନ ଦେଖାଯାଉଛି। ଗେମ୍ ଖେଳି କିମ୍ବା ଭିଡିଓ ଦେଖି ଦେଖି ସେଭଳି ବ୍ୟବହାର କରନ୍ତି। କେତେବେଳେ ଆଗ୍ରେସିଭ ହୋଇଯାଆନ୍ତି ତ କେତେବେଳେ ଇମୋସନାଲ ତ ପୁଣି କେତେବେଳେ ସୁଇସାଇଡ୍ ମଧ୍ୟ କରିଦିଅନ୍ତି।
ସେମାନେ ବାହାରେ ବୁଲୁନାହାନ୍ତି, ଯାହାଫଳରେ ଭିଟାମିନ୍ ଡିର ଅଭାବ ହେଉଛି, ଯେଉଁଟା ମଧ୍ୟ ବ୍ରେନ୍ର ଡେଭଲପମେଣ୍ଟରେ ବହୁତ କାମ କରେ। ଥାର୍ଡ଼ଲି ଦେଖିବେ, ସେମାନେ ସବୁବେଳେ ମୋବାଇଲ ଦେଖିବା ଦ୍ୱାରା ତାଙ୍କ ବ୍ରେନ୍ ଉପରେ ବହୁତ ଇଫେକ୍ଟ ପଡ଼ୁଛି। ଆଖିରେ ଯେଉଁ ବ୍ଲୁ ଲାଇଟ୍ ପଡ଼ୁଛି, ଆଖିରେ ପ୍ରୋବ୍ଲେମ୍ ହେଉଛି, ଆଉ ତାଙ୍କ ନିଦ୍ରାହୀନତା ଦେଖାଯାଉଛି, ଚିଡ଼ଚିଡ଼ ହେଉଛନ୍ତି, ରାଗୁଛନ୍ତି। ଆଉ କେତେ କ୍ଷେତ୍ରରେ ଦେଖାଯାଇଛି ମୋଟାପଣ ମଧ୍ୟ ବା ଯେଉଁଟାକି ଓବେସିଟି ମଧ୍ୟ ଦେଖାଯାଉଛି, ହାଇଟ୍ ମଧ୍ୟ ବଢ଼ୁନି, ଏସବୁ ମଧ୍ୟ ଦେଖାଯାଉଛି। ଏସବୁ ହେଉଛି ମୋବାଇଲର ବ୍ୟବହାର ଯୋଗୁଁ ପିଲାମାନଙ୍କ କ୍ଷେତ୍ରରେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଦେଖାଯାଉଛି।
ସେପଟେ ଜୟ ଓଡ଼ିଶାର ପ୍ରତିଷ୍ଠାତା ଲକ୍ଷ୍ମଣ ପଣ୍ଡାଙ୍କ କହିବା କଥା ହେଲା, ବାପା ମା ମାନେ ଅନ୍ୟ କାମ କରିବା ଚକରେ ପିଲାଙ୍କୁ ମୋବାଇଲ ଦେଇଦିଅନ୍ତି, ଯାହାଫଳରେ ବାପା ମା ମାନେ କିଛି ସମୟ ଫ୍ରି ହୋଇଯାଆନ୍ତି କିମ୍ବା ପିଲା ନ ଖାଇଲେ ମଧ୍ୟ ମୋବାଇଲ ଧରାଇ ଦିଅନ୍ତି, ଯାହାଫଳରେ ପିଲା ଦିନକୁ ଦିନ ମୋବାଇଲ ଆଡିକ୍ଟେଡ୍ ହୋଇଯାଆନ୍ତି।
ମୋବାଇଲ ତ ଦେଖିବା କଥା ନୁହଁ ପିଲାମାନେ ତ, ତାଙ୍କ ଆଖି ବି ଖରାପ ହେଉଛି, ଫେରେ ସବୁ ମାନେ ବ୍ରେନ୍ ଉପରେ ପ୍ରେସର ପଡ଼ୁଛି, ତ ସେଇଟାକୁ ଆଭଏଡ଼ କରିବା କଥା। ଆଉ
ପିଲାମାନେ ତ ମୋବାଇଲ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ମାନେ ବହୁତ ଜାଗାରେ ଆମେ ଦେଖୁଛୁ, ମାନେ ପିଲା ଖାଇବା ପାଇଁ ବାହାନା ପାଇଁ ମୋବାଇଲ ଦେଖନ୍ତି ବା ବିଭିନ୍ନ ଜିନିଷ ପାଇଁ ତାଙ୍କର ଟାଇମ୍ ପାସ୍ କରିବା ପାଇଁ। କିନ୍ତୁ ଆମ ଘରେ ଆଟଲିଷ୍ଟ ମୁଁ ସେଇ ଜିନିଷଟାକୁ ପ୍ରୋତ୍ସାହନ କରେନି। ଏ ନୁହେଁ ଯେ ସେମାନେ ମୋବାଇଲ ଆଡ଼ିକ୍ଟେଡ଼ ହେବେ, ତା ଆଖି ଉପରେ ବି ପ୍ରେସର ପଡ଼ୁଛି ଏଇ ଜିନିଷଟା। ସେଥିପାଇଁ ଆମେ ସେଇ ଜିନିଷଟାକୁ ଘରେ ଆଭଏଡ଼ କରୁଛୁ। ବେଶୀ ହେଲେ କେତେବେଳେ କେତେବେଳେ ଟିଭି ଟିକେ ଦେଖିବାକୁ ଆଲାଉ କରୁଛୁ। ମୋବାଇଲ ତ ମୁଁ ବା ମୋ ୱାଇଫ୍ ତା ପରେ ନୁହଁ।
ନା ସେମାନେ ପଦେ ଗୋଟେ ପେପରରେ ଲେଖୁଛନ୍ତି, ନା ବହି ପଢ଼ୁଛନ୍ତି। ସବୁ ଜିନିଷ ସେମାନେ ଚାହୁଁଛନ୍ତି ଆମେ ମୋବାଇଲରେ ହିଁ ପଢ଼ିବୁ। ଆଉ ମୋବାଇଲରେ ପଢ଼ିଲା ପରେ ନା ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂର ସ୍ପିଡ଼ ଆଉ ଷ୍ଟାଇଲ୍, ଏଭ୍ରିଥିଙ୍ଗ, ମାନେ ସବୁଗୁଡ଼ାକ ତାଙ୍କର ମାନେ ଗୋଟେ ରଙ୍ଗ ଡିରେକ୍ସନରେ ଚାଲିଯାଇଛି, ଯେଉଁଟାକି ପିଲାମାନଙ୍କର ଯେଉଁ ଭାବିବା ଶକ୍ତି ବି ଧୀରେ ଧୀରେ ଗ୍ରାଜୁଆଲି କମିଯାଉଛି। ଆହୁରି ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ନା, ମୋବାଇଲଟା ବାରମ୍ବାର କାନ ପାଖରେ ଦେଇକି ଶୁଣିବା ଫଳରେ ମେଣ୍ଟାଲି ଡିଜଅର୍ଡ଼ର ବି ସେଇଟା ଗୋଟେ ଆମେ ଯାହା ଦେଖିଛୁ, ଛୋଟ ଛୋଟ ଛୁଆମାନଙ୍କର ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏଫେକ୍ଟ ହେଉଛି, ଯେଉଁଟାକି ସେଇଟା ବ୍ରେନ୍ ଉପରେ ଏଫେକ୍ଟ ଆସୁଛି।
ଦର୍ଶକ ବନ୍ଧୁ, ଖାଲି ପିଲାମାନଙ୍କର ବହୁଳ ମାତ୍ରାରେ ମୋବାଇଲ ୟୁଜ୍ କରିବା କେବଳ ଯେ ପିଲାମାନଙ୍କ ପାଇଁ ହାନିକାରକ ତାହା ନୁହେଁ, ଏବେ ବାପା ମା ମାନଙ୍କର ମଧ୍ୟ ଏହା ମୁଣ୍ଡର ବ୍ୟଥା ସାଜିଛି। ତେବେ ଆପଣମାନଙ୍କ ପିଲାମାନେ ଯଦି ଅତ୍ୟଧିକ ପରିମାଣରେ ମୋବାଇଲ ୟୁଜ୍ କରୁଛନ୍ତି, ତେବେ ତାଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।